ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆରମ୍ଭ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ, ମୁଁ ଆଜି ବାରିପୁର ବାହାରି ପଡ଼ିଲୁ ଆମେ ସବୁ ଆମ ଫ୍ୟାମିଲି କାଲି ରଜ ସେଲିବ୍ରେସନ୍ ପାଇଁ ଆମ ଝିଅ ଘରକୁ ଆନନ୍ଦପୁର। ତ ଏବେ ଅଲରେଡ଼ି ମୁଁ ଏଠି ଆସିକି ପହଞ୍ଚିଗଲି। ତ ଭିଡ଼ିଓ ଏଇଠୁ ଷ୍ଟାର୍ଟ କରୁଛି। ଗୋଟେ ଗୋଟେ 5-6 ଜଣ ବୋଧେ ଖାଇବେ। 6 ଜଣ ଖାଇବେ। ଆଉ ସେ ସେଟା ଗୋଳେଇ ସାରିଲା ପରେ ପରେ ତାରି ଉପରୁ ଦୋଳ ତ ସବୁ ଏଠି କଟାକଟି ରେଡ଼ି କରିଦେଲେଣି, ତୋର ଆଉ ଟେନସନ୍ କ'ଣ?
ପଇସା ଧରିଲା ସାଇଲେଣ୍ଟ ପୁରା।
ଝିଅ ପ୍ୟାକିଂ କଲାଣି ସକାଳ ବ୍ରେକଫାଷ୍ଟ ପାଇଁ। 2 ଜଣଙ୍କ ପାଇଁ ନା କ'ଣ ବା ଜଣେ?
କେତେଟା? ବନ୍ଦ କରିଦେଇଛି।
ହୁଁ, କ'ଣ ଖାଆନ୍ତି?
ରୁଟି, ଡାଲମା, ପରଟା, ଉପମା ସବୁ କଥା ଖାଆନ୍ତି, ବନ୍ଦ କରାଯାଇଥାନ୍ତା।
କେବଳ ଏଇନା ରୁଟି ତରକାରୀ ଯୋଉ ଘୁଗୁନି।
ଗରମ ହଉଛି, କିଏ କରିକି ଦବ? ସେଥିପାଇଁ ବନ୍ଦ।
ତାହେଲେ 3 ଜଣଙ୍କ ପାଇଁ ଯିବ ନା କି?
ହୁଁ, ଏମାନେ ସେମାନଙ୍କୁ ମନା କରାଯାଇଛି, ପିଲା ତାଙ୍କର ଯେତେ ଖାଇବେ ଖାଆନ୍ତୁ। ଏମାନେ ନେବେ ମାନେ ରୁଗ୍ଣ ଲୋକ, ସେ ନ ଖାଇଲେ ନ ହବ। ସେ ତାଙ୍କର ବାହାରେ ଜଳଖିଆ ଭଳିଆ କିଣିକି ଖାଉଥିବେ ନା କଣ, ଉପାସ ରହୁଥିବେ ନା।
ଏଠି ହେଉଛି ପୋଡ଼ ପିଠାଟା ପୋଡ଼ିଗଲା ନା? ସାଧା ଜଣଙ୍କ ପାଇଁ ଯିବ ଆଉ। 14 ଜଣ ତାଙ୍କ ପାଇଁ କ'ଣ ସବୁ ମାନେ ଛୋଟ ମାଛ ରୋଷେଇ ସରିଲାଣି, ଇଏ ବଡ଼ ପୋହଳା ମାଛ।
ସେଟା ପିସ୍ ମାଛ ନା ଛୋଟ ମାଛ?
ହୁଁ। ଏଠି ହେଉଛି ଆଇଟମ୍ ସାଲାଡ଼, ଆଳୁ ଚୋଖା, ଡାଲି, ଏଠି ହେଉଛି କୋବି ଆଳୁ ତରକାରୀ। ଜଣଙ୍କ ପାଇଁ ଯିବ ନିରାମିଷ, ଆଇଁଷ ଖାଇବେନି। ଆଉ 14 ଜଣ ଖାଇବେ ଆଇଁଷ। ଏଠି ହେଉଛି ଆଳୁ ପଡ଼େଇକି ଝୋଳ ହେଇଛି, ମାଛ ତରକାରୀ। କ'ଣ ଟିକେ କହ, ଗରମ ହେଉଛି କେତେ ଜୋରେ? ଏଠି ଯେଉଁ ଆଳୁ ଭଜା ହେଇଗଲାଣି, ଏଠି ଗୋଟା ମାଛ ଅଛି। ଝିଅ, ତୋର କେତେ ଦିନ ହେଲା ଚଲେଇଲୁଣି ସଂସ୍ଥା? 4 ମାସ ହେଲା? ହୁଁ? ଏ ଯୋଉ ଗରମରେ କେମିତି ଗୋଟା କରୁଛୁ ଲୋ?
ମତେ ଗରମ ଫରମ କିଛି ହଉନି।
ସବୁ ପଳେଇ ଆସୁଛି ବୋଲି ଖୁସିରେ ତୁ କରିଦେଉ ସବୁ ନା କି? ହଁ।
ଦୁଃଖରେ କରୁଛି। ଖୁସି ଦୁଃଖ ନାହିଁ, ପଇସା ଇନକମ୍ କରିବାର ଅଛି।
ଦେଖନ୍ତୁ ଫ୍ରେଣ୍ଡ, ସେ
କରିବୁ ତ ସୁଖ ରହିଲେ ବି କରିବୁ।
ସେ ଘର ରୋଷେଇ କରିକି ବି ମଧ୍ୟ ସେ ହୋମ୍ ଡେଲିଭରି ଲୋକ ସବୁ ଖାଉଛନ୍ତି। ବିନା ତେଲ ମସଲାରେ, ବହୁତ ବାହାର ଖାଦ୍ୟ ଖାଉନାହାନ୍ତି ବୋଲି ଘରୋଇ ଖାଇବା ସବୁ ଖାଉଛନ୍ତି। ବାହାରେ ସବୁ କିଏ କିଏ ସବୁ ଏଠି ଖାଉଛନ୍ତି? ସବୁ ଅଫିସିଆଲ ଲୋକ। ଜେଲର ସାହେବ ଯିଏ, ସେ ସବୁବେଳେ ଆଇଁଷ ଖୋଜେ।
ବ୍ୟାଙ୍କ, ଜେଲ୍, କୋର୍ଟ, ବି ଅଫିସ।
ସବୁଦିନ ଆଇଁଷ ନା?
ଆଇଁଷ ବାରରେ ଆଇଁଷ, ଆଇଁଷ ବାର ନହେଲେ ବି ଆଇଁଷ ହଉଛି।
ଆଚ୍ଛା।
ଗୁନୁ, ପରଟା, ବୁଟ ଆଳୁ ତରକାରୀ।
ଆଉ ଗାଧୁଆଳ ପାଇଁ କ'ଣ କ'ଣ ସବୁ ଆଇଟମ୍ ହେଇଛି ଏଠି?
ଆଳୁ ଭର୍ତ୍ତା, ଡାଲମା, ସାଲାଡ, କୋବି ତରକାରୀ।
ମାଛ ତରକାରୀ, ସାଲାଡ଼, କୋବି ତରକାରୀ, ଆଉ କ'ଣ?
ଡାଲି, ଆଳୁ ଚଟଣି।
ନିରାମିଷ ଯିଏ ଖାଇବ ତା ପାଇଁ ଚାରିଟା ଆଇଟମ୍, ଆଇଁଷ ଯିଏ ଖାଇବ ତା ସହିତ ସ୍ପେଶାଲ ପାମ୍ପଡ଼।
ପାଇଁ ଚାରିଟା।
କେତେ ସବୁ?
ଡାଲି, ଆଳୁ ଚଟଣି।
ତାପରେ ପ୍ୟାକିଂ ହେଇକି ସବୁ ଯିବ। ଆଉ ସକାଳେ ପରଟା, ଡାଲମା, ରାତିରେ କ'ଣ ଆଇଟମ୍ ଅଛି?
ଚିକେନ ବୋଧେ ହବ, ଚିକେନ ରୁଟି।
ଚିକେନ କଷା ହବ।
ସୋଲା ମସଲା।
ତା ଦେହରେ ଫେର କିଏ ମଟନ ଫଟନ ବରାଦ ଦେବେ ତାକୁ।
କହିହବନି।
ଇଏ ଗୋଟା ମସଲା ନା ଏ ଯେଉଁ ଗୋଟା ମାଛ କ'ଣ ଆଳୁ ପଡ଼ିକି ହବ ଝୋଳ? ଦେଖନ୍ତୁ, ଏତେ ସବୁ ରୋଷେଇ କରିକି ଏଠି ବାହାରେ ହାୱା ଦେଉଛି ବୋଲି ତା ଦେହରେ ଝାଳ କାହିଁ ଦଉନି, ମେକଅପ୍ ବି ଛାଡ଼ିନି କାହିଁ।
ମେକଅପ୍ କଣ ଛାଡ଼ିବ?
ସେ ରୋଷେଇ କରୁଛି ସତ, ତିନି ଟାଇମ୍ ସାରା ଏତେ ସାରା ଆଇଟମ୍ ସବୁ କରିକି ଦେଉଛି ଲୋକଙ୍କ ପାଇଁ ପ୍ରାୟ 20ରୁ। ଆମ ଝିଅ ସହିତ ତ ସାମ୍ନାସାମ୍ନି କଥା ହେଲେ। ଦେଖନ୍ତୁ, ସେ କେତେ ସାରା ଆଇଟମ୍ ସବୁ ବନଉଛି ତିନି ଟାଇମ୍ ସାରା। ଆଇଁଷ ଯେଉଁମାନେ ଖାଇବେ, ଆଇଁଷ ପାଇଁ ଚାରିଟା ପାଞ୍ଚଟା ଆଇଟମ୍ ହେଉଛି, ଆଉ ଯେଉଁମାନେ ବି ନିରାମିଷ ଖାଇବେ ତାଙ୍କ ପାଇଁ ବି ସେଇଆ ହେଉଛି। ତାପରେ ତାଙ୍କ ଘରର ଫ୍ୟାମିଲି ହେଉଛି କେତେ ଜଣ ଅଛନ୍ତି? ଫ୍ୟାମିଲି ହେଉଛି ଆମ ଏଠି ଗୋଲ୍ଡି ଅଛି। ଗୋଲ୍ଡି, ହାଇ ହାଇ।
ମୋ ନାଁ ଗୋଲ୍ଡେନ, ମୋ ନାଁ ମୋହରା ମାଣ୍ଡା।
ମହାଳ ମାଣ୍ଡା। ଆଉ ତ ଖନା ହେବାର ରହସ୍ୟ ଟିକେ କହନି ତ, କ'ଣ ପାଇଁ ଖନା ଏତେ ଖନ ଖନ ହଉଛୁ? ତମ ମାମୁଁ ଖନା?
ଆମ ଜାତକରେ ସମସ୍ତେ ଖନା, ସେଥିପାଇଁ ମୁଁ ଖନା।
ଖନା ଅଛି।
ଆମ ମାମୁଁ ଖନା, ମୋ ମାମା ଖନା, ଆମ ମାମୁଁ ଘରେ ଯେତିକି
ଯେତିକି ସବୁ ରିଲେଟିଭ, ଯେତିକି ସବୁ ମାନେ ଲାଗିଛନ୍ତି, ସବୁ ଖନା।
ଯେତିକି ଦଳ ସବୁ ଖନା ଦଳ।
ସବୁ ଖନା ଦଳ।
କୋଉଠି ଭଲ ଦଳ?
ଭଲ ଦଳ ନାହାନ୍ତି ଆଉ। ଇଏ ହେଉଛି ଆମ ଝିଅ, ଇଏ ତା ପୁଅ, ମା ପୁଅ ଦୁଇ ଜଣ, ତାଙ୍କ ଫ୍ୟାମିଲି, ଆଉ ତାଙ୍କ ଜେଜେ ଆଉ ତାଙ୍କ ବାପା। ଦୋଳକୁ ଦେଖେଇଥିନି, ଜାଣିଥିବେ।
ସାଙ୍ଗମାନେ, ସିଏ ମୋ ଜେଜେ ନୁହେଁ, ମୋ ଜେଜେ ମରିଗଲେ, ତାଙ୍କ ନାଁ ଅକ୍ଷୟ ଜେଜେ।
ଆଉ ଆମ ଗୋଲ୍ଡି ସାଙ୍ଗରେ କଥା ହେଲେ ଯେ କେମିତି ଲାଗିଲା, ସେ କେମିତି ଖ ଖ ଖ ଖ ହଉଛି। ତା ମାମା ତ ଏଠି ରୋଷେଇ କରୁଛି, ଆଇଟମ୍ ସବୁ ଦେଖାଉଛି କ'ଣ କ'ଣ ଖାଇବା ପାଇଁ।
କାଶ୍ମୀର ଚିଲି
ଏଠି ହେଉଛି ସାଲାଡ଼ ହେଇକି ରହିଛି, ରେଡ଼ି ହେଇଛି, ଆଳୁ ଚୋଖା। ୟା ଦେହରେ ହେଉଛି ଜଣଙ୍କ ପାଇଁ କେବଳ ଆଇଟମ୍ ହୋଇଛି, ନିରାମିଷ ଖାଇବେ, ସେଇଟା କୋବି ଆଳୁ ଝୋଳ ହେଇଛି, ତାଙ୍କ ପାଇଁ ଡାଲି ଆଉ ପାମ୍ପଡ଼, ଆଉ ହେଉଛି ପନିରଟା ହେଇନି, ହବ। ଆଉ ଏଠି ହେଲା ଆଉ ଗୋଟେ ଆଇଟମ୍ ଏଠି ହେଇକି ରହିଛି, ଛୋଟ ମାଛ ଯେ ଖାଇବା ଆଳୁ ଝୋଳ। ଏଠି ଗୋଟା ମାଛ ହେଇଛି, ପୋହଳା ମାଛ। କ'ଣ କହୁଛୁ କହ। ତୁ ବଡ଼ ହେଲେ କ'ଣ ହବୁ ଗୋଲ୍ଡି?
ମୁଁ ବଡ଼ ଇଣ୍ଡିଆ।
ତୁ କ୍ୟାମେରା ବନେଇ କହ, ହାଇ କହ ଆଗେ, ହାଇ କହ।
ହାଏ, ମୁଁ ବଡ଼ ଇଣ୍ଡିଆ ଆର୍ମି ହେମି।
ଇଣ୍ଡିଆନ୍ ଆର୍ମି ହେଇକି କ'ଣ କରିବୁ?
ସମସ୍ତଙ୍କୁ ବନ୍ଧୁକ ଗୁଲି ମାରିବି।
ଦେଶ ସୁରକ୍ଷା କରିବୁ ନା କ'ଣ?
ଦେଶ ସୁରକ୍ଷା କରିବି, ଦେଶ ଠିକ ରଖିବି।
ଦେଶ ଠିକ ରଖିବୁ, ଯୋଉ ଗୋଳମାଳ ସବୁ ହଉଛି ଦେଶ ନାଇଁ କି?
ସବୁ ଆତଙ୍କବାଦୀକୁ ମାରିମି।
ହଁ, ତାପରେ?
ତାପରେ ମୋ ନାଁ ହଉଛି ଗୋ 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 ଗୋଲ୍ଡେନ। ମୋ ନମ୍ବର ହଉଛି 9437077683। ତାପରେ
କେତେଟା ନମ୍ବର କହିଲୁ?
9437077683।
ହୁଁ, ତୋ ନମ୍ବର ତୁ ଯେତେବେଳେ
ଏଇଟା my name.
My name is Shakti Shankar Behera. My ଘର name My home name is Golden.
Home name.
My ଦେଶ name is India. My village name is Anandpur. My mother name ହଉଛି, my mother name is Anjali Balik. My name is Shakti Shankar Behera. My father name is Dol Gobinda Behera. My grandfather name, my grandfather name is J J my Grandmother name, my grandmother name, my grandmother name, Name is Shanti Lata Behera.
Grandmother.
Shanti Lata Barik.
ବାରିକି କୁଆଡ଼େ ଆଇଲା? ସେ ତ I.
ଆଇବ।
ଜେଜେମା ତ ନାହାନ୍ତି।
My grand mother name is Shanti Lata Jejima.
ହଁ।
ମୋର ଏକ
ସେମାନେ ନେବେନି, ପନିର ନେବେନି, କୋବି ନେବେ।
ଦୁଇ ଜଣ ପନିର ନେବେନି, କୋବି ନେବେ।
ଚାରି ଜଣ ପନିର।
କୋବି ଚିଲି। ଆଉ ତୁ ତ ଖୋଲି ପାରୁନୁ, ଖାଇବୁ କ'ଣ? ହୁଁ।
ଖାଇଦେଇଛି।
କିଏ ଖାଇଦେଲା ଦେଖି?
ମୁଁ କିଏ ଖାଇନି, ସେ ଭାଙ୍ଗିଛି। ଇଏ ବି ଭାଙ୍ଗି ପଡିଛି।
ତା ଦେହରେ ଭାଙ୍ଗି ଯାଇଛି। ହୁଁ, ତ ଗ୍ଲାସରେ କ'ଣ କରି ପୂଜା ଟିକେ ତାକୁ।
ମୋର ଭାଙ୍ଗି ଭାଙ୍ଗି ସେମିତି ଏମିତି।
କ'ଣ ଏଠି ସବୁ ପ୍ୟାକିଂ ଚାଲିଛି। ଏବେ 12:30 ହେଇଗଲାଣି, ତ ଡେଲିଭରି ସବୁ ଯିବ। ଆଉ କେତେ ଜଣ ପାଇଁ ବନେଇବୁ? 14 ଜଣ ହେଇଗଲାଣି। ଗୋଟା ମାଛ ଯିଏ ନେବ ତାକୁ ନେବନି, ପିସ୍ ଅଲଗା।
ସେଟା କୋର୍ଟରେ ତାଙ୍କର ଏକ୍ସଟ୍ରା ଛଅ ମାନେ ନେଉଛନ୍ତି ଆଜି ଛଅଟା ମିଲ୍ ଅଲଗା ତାଙ୍କର କିଏ ଆଇଛନ୍ତି। ଏଇଟା ଯେଉଁମାନେ ଡେଲି ଖାଉଛନ୍ତି।
ସାଙ୍ଗର କୋବି।
ପାର୍ସଲ ସବୁ ଯାଇସାରିଲାଣି, ଦୋଳ ନେଇକି ଯାଇଛନ୍ତି, ଆସିନେ ଖାଇବା। ଆମେ ଏବେ ଖାଇଦେବା।
ନା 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 ନା।
ଯେ
ଖାଉନୁ?
ନା, ଖାଇନି।
ହାଇ ଗୋଲ୍ଡେନ୍।
ମୋର ମାଉଣ୍ଟେନ ଡ୍ୟୁ। ସାଙ୍ଗମାନେ ଦେଖ, ମାଉଣ୍ଟେନ ଡ୍ୟୁ।
ତୋର କାଇଁ? ହେ ପ୍ରଭୁ, ଏଠି ଏତେ ଜାମ୍, ରଥଯାତ୍ରାଠୁ ଟପିଗଲାଣି ଏ ରାସ୍ତା। ଦେଖନ୍ତୁ, ଏଇ ଆନନ୍ଦପୁର ଏ ଜାଗା ବର୍ଦ୍ଧାଣ୍ଡ ଆଗକୁ ଆମେ ବାହାରିଥିଲୁ ମାଳିସାହି ଝୁଲି ଖେଳିବା ପାଇଁ। ଦେଖନ୍ତୁ, ରାସ୍ତା ଏତେ ଜୋରେ ଜାମ୍। ଇଏ ସବୁ ସେପଟେ ଝୁଲି ଖେଳିକିନା ବାନ୍ତି କରିକି ଆଇଲା ପରେ ଏଠି ଆସିକି ବସିଲୁ। ଏପଟେ ଆସ୍ତେ ଆସ୍ତେ ବାନ୍ତି।
ଆପଣମାନେ ଯାହାଙ୍କର ଭଏସ୍ ଗୀତ ଶୁଣିଛନ୍ତି ଏବଂ ତାରା ଭଏସ୍ ଅଫ୍ ଓଡ଼ିଶା ସିଜନ୍ 4 ଫାଇନାଲିଷ୍ଟ ସେ ଆଉ ଜଣେ ବନ୍ଧୁ ଆମ ପାଖରେ ଉପସ୍ଥିତ ଅଛନ୍ତି, the one and only Odisha Mister.
ଯିବା। ଆଜି ଗୋଟେ ଏମିତି ପବିତ୍ର ଦିନ, ଯେଉଁଟାକି ଆମେ କେବେ ଭାବିନଥିଲେ କି ଭାବିପାରିବାନି। ଆଜି ହେଉଛି ବାପାଙ୍କର।
ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚିଗଲୁ ଆଉ ଥକା ବି ବହୁତ ଜୋରରେ ଲାଗିଲାଣି। ଆଉ ଏଠି ସବୁ ଶୋଇ ଥକାରେ ଶୋଇ ପଇଲେଣି ସବୁ। ଏଟା ତ ବାନ୍ତି କରିକି ଯେଉଁଭଳିଆ ହେଲା ଝୁଲିରେ ଖେଳିକି। ଆଉ ଫାର୍ଷ୍ଟ ଟାଇମ୍ ଏଠି ଆନନ୍ଦପୁର ମାଳିସାହି ରଜରେ ମୁଁ ବହୁତ ଭଲ ଲାଗିଲା ମୋତେ। ତ ଆପଣମାନଙ୍କୁ କେମିତି ଲାଗିଲା ମୁଁ କହିପାରିବିନି, ତ ନିହାତି ଭଲ ଲାଗିବ ଭିଡ଼ିଓ ଦେଖିଲେ। ଆଉ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହିଲି, ଲଭ୍ you, Jay Jagannath, Tata.